ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଲିଛି ନୂତନ ରଣକୌଶଳ। ବାସୁଦେବପୁରରେ ନବୀନ ବ୍ରାଣ୍ଡିଂ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସଜବାଜ ବି ସରିସାରିଛି, କେବଳ ଅପେକ୍ଷା ବିଗୁଲକୁ। ଏଭଳି ଏକ ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏବେ ବିଜେଡି ଆପଣାଇଛି ଏକ ନୂତନ ରଣକୌଶଳ। ତାହା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଥେୟ କରି ଚାଲିଛି ତାଙ୍କ ଫଟୋ ଥିବା ବିରାଟ ବିରାଟ ପ୍ଲାକାର୍ଡରେ ବ୍ରାଣ୍ଡିଂ। ତାହା ପୁଣି ଦଳୀୟ ନୁହେଁ, ସରକାରୀ ଆଳରେ ଚାଲିଛି ବ୍ରାଣ୍ଡିଂ ବ୍ୟବସ୍ଥା।
ସାଧାରଣ ଲୋକଙ୍କ, ଓଡ଼ିଶାର 4 କୋଟି ଜନସାଧାରଣଙ୍କର ଜନନେତା ନବୀନ ପଟ୍ଟନାୟକ, ସାଧାରଣ ଲୋକ ବାଛିଥିବା ମୁଖ୍ୟମନ୍ତ୍ରୀ, ଯଦି ସାଧାରଣ ଲୋକଙ୍କ ପ୍ରତି ଯେଉଁ ଯୋଜନା ସେ କରୁଛନ୍ତି, ଯେଉଁ ଜନକଲ୍ୟାଣ ଯୋଜନାମାନ କରୁଛନ୍ତି, ସେ ଯୋଜନାମାନଙ୍କୁ ସାଧାରଣ ଲୋକଙ୍କୁ ଜଣାଇବାରେ ଅସୁବିଧା କେଉଁଠି ରହିଲା? ସାଧାରଣ ଲୋକଙ୍କୁ ଯେଉଁ ଯୋଜନା କରୁଛନ୍ତି, ଜନହିତକାରୀ ଯୋଜନା, ସେଇଟା ସାଧାରଣ ଲୋକଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚି ପାରୁ, ତା'ର ପ୍ରଚାର ପ୍ରସାରରେ ଏଇ କଥା ଗୁଡ଼ିକ ହେଉଛି। ଏଥିରେ କୌଣସି ଭୁଲ ବୋଲି ମୁଁ ମନେ କରୁନାହିଁ। ନିରବଚ୍ଛିନ୍ନ ଭାବରେ 21 ବର୍ଷ ନବୀନ ବାବୁଙ୍କର ଓଡ଼ିଶା ପ୍ରତି ସମର୍ପଣ ବା ସୁଶାସନ ଲୋକଙ୍କ ପାଖରେ ଆଉ ପରିଚିତ ହେବାର ଆବଶ୍ୟକ ନାହିଁ। ତାଙ୍କ ଯୋଜନା ସାଧାରଣ ଲୋକଙ୍କ ହୃଦୟରେ ବସିଯାଇଛି। ଯେଉଁ ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଇଏ କଥାରେ ବିଜୁ ଜନତା ଦଳ ଏକମତ ନୁହେଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଖାପାଖି 7ରୁ 8 ମାସ ନିର୍ବାଚନ କଡ଼ଟ ଲାଗୁଆ ହେବା ବାକି ଅଛି। ଏହି ସମୟ ମାଧ୍ୟମରେ, ଏହି ସମୟ ମଧ୍ୟରେ ସାଧାରଣ ଲୋକଙ୍କ ପାଖରେ କେମିତି ଇଏ ଜନକଲ୍ୟାଣ ଯୋଜନାମାନ ପହଞ୍ଚି ପାରୁ, ଏଇଟା ଏକ ପ୍ରକାର ନିର୍ବାଚନ ପୂର୍ବରୁ ସରକାର କରିଥିବା ତାଙ୍କ ପ୍ରତି କାମକୁ ସାଧାରଣ ଲୋକ ଜାଣିପାରନ୍ତୁ, ଏଇଟା ଗୋଟେ ଅଭିନବ ପ୍ରୟାସ ମଧ୍ୟ ନବୀନ ବାବୁଙ୍କର।
ଏହି ବ୍ରାଣ୍ଡିଂ ପାଇଁ ସରକାରୀ ବ୍ୟୟ ବରାଦ ଥାଉ ବା ନଥାଉ, ସେଥିପ୍ରତି ନିଘା ନାହିଁ। ଉପରୁ ନିର୍ଦ୍ଦେଶ ଅଛି ମାନେ ତଳିଆ ଯନ୍ତ୍ରୀ ଏବଂ କର୍ମଚାରୀମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଛବି ସାଧାରଣ ଜନତାଙ୍କ ସମ୍ମୁଖକୁ ଆଣିବା ପାଇଁ। ପଇସା ସରକାରଙ୍କର, କିନ୍ତୁ ବ୍ରାଣ୍ଡିଂ ଚାଲିଛି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର। ଏହି କାମରେ ସାମିଲ ହୋଇଛି ଗୃହ ଓ ନଗର ନିର୍ମାଣ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ପ୍ରତି ବ୍ରାଣ୍ଡିଂ ପାଇଁ ପାଖାପାଖି 20,000 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଥିବା ବେସରକାରୀ ସୂତ୍ରରୁ ପ୍ରକାଶ। ସରକାରୀ ଭାବେ କୌଣସି ବ୍ୟୟବରାଦ ନଥିବା ଯୋଗୁଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ଜଣେ ତେଣେ ପ୍ରକାର ବ୍ରାଣ୍ଡିଂ କରିବାକୁ ଉପର ମହଲରୁ ଅଛି ନିର୍ଦ୍ଦେଶ।
ରାଜ୍ୟ ସାରା ମୁଁ ଭାବୁଥିଲି ବୋଧେ ଏଇଟା ବାସୁଦେବପୁର ରହୁଛି ବୋଲି, କିନ୍ତୁ ଦେଖୁଛୁ ଯେ ରାଜ୍ୟ ସାରା ଜଳ ହିଁ ଜୀବନ, ଜଳ ହିଁ ଜୀବନ, ଏଟା ତ ପାଠ ପଢ଼ା ହେଇଛି, ସମସ୍ତେ ଜାଣିଛନ୍ତି। ସେଠି ନବୀନ ବାବୁଙ୍କର ଫଟୋ ରହି ଜଳ ହିଁ ଜୀବନ ମାରିବାର କିଛି ଆବଶ୍ୟକତା ନାହିଁ। ଇଏ ତ ନବୀନ ବାବୁଙ୍କ ପକେଟରୁ ରୋଜଗାର କରୁଥିବା ଅର୍ଥରେ କାମ କରାଯାଉନି। ଏ ରାଜ୍ୟବାସୀ ଦେଉଥିବା, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଯେଉଁ ଦେଉଛନ୍ତି ଟିକସ, ସେ ଟିକସ ପଇସାରେ ଏଇସବୁ ବେପାର ଯେଉଁ କରୁଛନ୍ତି, ଏଇଟା ଭାରି ଦୁଃଖଦାୟକ ଏବଂ ଲଜ୍ଜାଜନକ। ଏ ବାବଦରେ ଗୋଟେ ବେପାର କରିଛନ୍ତି। ଯେଉଁ ହୋର୍ଡ଼ିଂରେ ଧରନ୍ତୁ 5,000 ଖର୍ଚ୍ଚ ହେବା କଥା, ତାକୁ 50,000 ଟଙ୍କା ବିଲ୍ କରିକି ନେଇଯିବେ। ଦଳୀୟ ପାଣ୍ଠି ସଂଗ୍ରହ ହେଇଗଲା, ଇଆଡ଼େ ପ୍ରଚାରକୁ ପ୍ରଚାର ମଧ୍ୟ ହେଇଗଲା। ଆମରି ପଣସରେ ଖାଇକି ଆମରି ମୁଣ୍ଡର ଅଠା ସେ ବୋଳିଦେବେ। ଲୋକଙ୍କ ମଥା ପିଛା କର୍ଜ ବର୍ତ୍ତମାନ 23ରୁ 24 ହଜାର ଟଙ୍କା ହେଇଯାଇଛି ଓଡ଼ିଶାରେ। ତେଣୁ ନବୀନ ପଟ୍ଟନାୟକ ଚିନ୍ତା କରନ୍ତୁ ଯେ ଏଇଟା କ'ଣ କଲେ ଲୋକମାନେ ଭଲ ସୁଶାସନ ଦେବେ। ସେ ସୁଶାସନ ଦେଇକି ତ ଗାଦିରେ ବସୁଛନ୍ତି ନା। ଏବେ ଲୋକ ବିଚାର କରିବାର ସମୟ ଆସିଛି। ପଞ୍ଚାୟତ ନିର୍ବାଚନରେ ହିଁ ଲୋକମାନେ ବିଚାର କରି ଉପଯୁକ୍ତ ଶାସନ କିଏ ଦେଉଛି ଏବଂ କ'ଣ ସିଏ କରୁଛନ୍ତି ଲୋକମାନଙ୍କ ପଇସାକୁ ନେଇ, ଲୋକମାନେ ତାର ଜବାବ ଦେବା ଉଚିତ।
କାର୍ଯ୍ୟକାରୀ ନହେଲେ ଶିରଚ୍ଛେଦ ହେବାର ଭୟ ମଧ୍ୟ ରହିଛି। ସୂଚନା ଅଧିକାର ଆଇନ ଅନୁଯାୟୀ ଏ ସମ୍ପର୍କରେ ସୂଚନା ମାଗିଲେ ନିଜ ନାମ ଗୋପନ ରଖି ଅଧିକାରୀମାନଙ୍କ କହିବା କଥା, ଭାଲୁ ଲାଙ୍ଗୁଡ଼ରେ ହାତ ମାରିବ କିଏ? ସବୁ ବିଭାଗକୁ କୁଆଡ଼େ ନିର୍ଦ୍ଦେଶ ଆସିଛି, ଅର୍ଥ ବ୍ୟୟବରାଦ ଥାଉ ବା ନଥାଉ, ଆଗ ମୁଖ୍ୟମନ୍ତ୍ରୀଙ୍କର ବ୍ରାଣ୍ଡିଂ କର। ମୁଖ୍ୟମନ୍ତ୍ରୀଙ୍କର ଭଲ କାମକୁ ବ୍ରାଣ୍ଡିଂ କରାଯାଉ, ମନା ନାହିଁ। ମାତ୍ର ସେଥିପାଇଁ ବ୍ୟୟ ଅଟକଳ କେତେ, ତାହାର ସୂଚନା କାହିଁକି ମିଳୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମୁଖ୍ୟମନ୍ତ୍ରୀ ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ରାଣ୍ଡିଂ କରାଯାଉଥିବା ହୋର୍ଡିଂ ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଯେତେବେଳେ ଉଠାଇ ବା ଭାଙ୍ଗି ଦିଆଯିବ ନିର୍ବାଚନ ଆଚରଣ ବିଧି କାରଣରୁ, ସେତେବେଳେ ସାଧାରଣ ଜନତାଙ୍କ ଟ୍ୟାକ୍ସରୁ ତିଆରି ବ୍ରାଣ୍ଡିଂ ବ୍ୟବସ୍ଥା ତାହେଲେ କାହା ସ୍ୱାର୍ଥରେ? ନବୀନ ବ୍ରାଣ୍ଡିଂ ନୁହେଁ, ସ୍ଥାନୀୟ ନେତୃତ୍ୱ ନିଜ ଭଲ କାମକୁ ନେଇ ସାଧାରଣରେ ଭୋଟ ଭିକ୍ଷା କରୁ, ଏହା ହିଁ ସାଧାରଣରେ ଚର୍ଚ୍ଚା। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। Phone number 9658666999।
7978327500।